ଜଗତ ପଦ ଯେ ବୋଲନ୍ତି ଜଗନ୍ନାଥ, ଆଦ୍ୟ ଅଟନ୍ତି ଯେ ଅନାଦିନାଥ ଯେନୁ, ଗୋକୁଳ ଉଦ୍ଧାରଣେ ଗୋବିନ୍ଦ ନାମ ତେଣୁ, ଭକ୍ତ ଉଦ୍ଧାରଣେ ନାମ ଭକ୍ତ ବନ୍ଧୁ, ଦୀନ ଜନ ତାରଣେ ନାମ କୃପାଶୀଳ।
ଆଚ୍ଛା। କିରେ କୁମାରମଣି ପ୍ରହଲ୍ଲାଦ!
ହେ ଜନକ!
ଆରେ ପିତା ବ୍ରହ୍ମା, ପିତା ବିଷ୍ଣୁ, ପିତା ଦେବ ମହେଶ୍ୱର।
ନାରାୟଣ।
ପିତା ଏ ଯୋ ସର୍ବ ଗୁରୁ ମିତ୍ର ଭାଗ୍ୟ ପ୍ରଭାୟତେ।
ଶ୍ରୀ ହରି।
ଏପରି ସକଳ ଶାସ୍ତ୍ରରେ ଲେଖା ଥିବା ଠାରେ ତୁ ପାପିଷ୍ଠ ମତେ ସେ ହରିବାଣୀ କହିବାର କି କାରଣ କୁମାରମଣି?
ହେ ଜନକ, ସତ୍ୟ ମାତା ପିତା ଜ୍ଞାନମ, ଧର୍ମ ଭାତୃ ଦୟା ସଖା, ଶାନ୍ତି ପତ୍ନୀ କ୍ଷମା ପୁତ୍ର, ଷଡ଼ୌତେ ମମ ବାନ୍ଧବ। ଏମନ୍ତ ବିନା ଦ୍ୱିତୀୟରେ କିଛି ନ ଜାଣେ ହେ ତାତ।
ଏପରି ବୀର
ଦ୍ୱିତୀୟରେ କିଛି ନ ଜାଣିପାରେ।
ମହାମନ୍ତ୍ରୀ, ଏ ଯୋ ବାଳକ କହିବା ବାକ୍ୟ ଶୁଣିଲେ, ଏ ପ୍ରହଲ୍ଲାଦକୁ ଅନେକ ପ୍ରକାର କହିଲେ, ମୋର ବାକ୍ୟକୁ ମାନ୍ୟ କରି ମୁଖରେ ବାରମ୍ବାର ହରିବୋଲ କରୁଅଛି।
ହରିବୋଲ କରୁଅଛନ୍ତି।
କାରଣ ଏହାର ଦୁର୍ବୁଦ୍ଧି ଜାତ ହୋଇଅଛି।
ଅବଶ୍ୟ ଅବଶ୍ୟ।
ଏ ଦୁର୍ବୁଦ୍ଧି କିପରି ଦୂର ହେବ ତାହା ବଳ ପ୍ରକାଶ କର।
ମହାରାଜାଧିରାଜେଶ୍ୱର, ପ୍ରହଲ୍ଲାଦର ବିଦ୍ୟାହୀନ ବାକ୍ୟ ଏପରି ବାକ୍ୟମାନ ପ୍ରକାଶ କରୁଅଛି।
ତାହେଲେ
ତେଣୁକରି ଏ ପ୍ରହଲ୍ଲାଦକୁ ବିଦ୍ୟା ଶିକ୍ଷା ଅତ୍ୟନ୍ତ ଆବଶ୍ୟକ ଅଟେ ମହାରାଜାଧିରାଜେଶ୍ୱର।
ଏଣୁକରି ନଗ୍ର ପ୍ରାନ୍ତରେ ଥିବା ଗୁରୁପୁତ୍ର ମାନଙ୍କୁ ଡକାଇ ପ୍ରହଲ୍ଲାଦକୁ ଅତି ଶୀଘ୍ର ବିଦ୍ୟା ଅଭ୍ୟାସ କର।
ହ୍ୟାଲୋ।
ଅଣ୍ଟେନା ଟିକେ ଲଉରେ।
ମହାରାଜା ଧୀରାଜେଶ୍ୱରଙ୍କର ଜୟ ହଉ, ଜୟ ହଉ, ଜୟ ହଉ।
ଏଇ ଗୁରୁମାନେ,
ମଣିମା,
ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ଗୁରୁବରଣେ, ଆପଣମାନେ ତମ୍ବର କୂଳର ପୁରୋହିତ ଅଟନ୍ତି।
ମଣିମା, ଅବଶ୍ୟ।
ପୁରୋହିତ ମାନେ ପୁର ମାନେ ଘର, ଘରେ ଯିଏ ଭଲମନ୍ଦ କଥା ବିଚାର କରନ୍ତି ତାଙ୍କୁ କୁହନ୍ତି ପୁରୋହିତ।
ଠିକ ମଣିମା।
ଆପଣମାନଙ୍କୁ କି ସକାଶେ ମୁଁ ଡକାଇଛି ତାହା କହିବି, ଶ୍ରବଣ କରିବେ?
କୁହନ୍ତୁ ମଣିମା, କୁହନ୍ତୁ।
କହିବି? ଶୁଣିବେ?
ଅବଶ୍ୟ।
ତାହେଲେ କୁମାରମଣି ପ୍ରହଲ୍ଲାଦ ଦେଖନ୍ତୁ,
ନାରାୟଣ।
ଏହୁଟି କିଏ ମଣିମା?
ଇଏ ହେଉଛି ମୋର ଜ୍ୟେଷ୍ଠ କୁମାର ପ୍ରହଲ୍ଲାଦ।
ଏ ପୁତ୍ର ବର୍ତ୍ତମାନ ଜୀବିତ?
ୟାକୁ ମୋ ମନ୍ଦିର ଅଞ୍ଚଳରେ କଠୋର ତପସ୍ୟା କରି ଶିବଙ୍କର ମସ୍ତକେ ଲକ୍ଷ ଲକ୍ଷ ତୁମ୍ବ ଚଢାଇ ଚଢାଇ ଏ ତନୟକୁ ମୁଁ ଲାଭ କରିଥିଲି।
ଅବଶ୍ୟ।
କାରଣ ମୋର ଏ ପିଣ୍ଡକୁ କୃତାର୍ଥ କରିବ, ଏ ଯେ ମୋର ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରିବ। କିନ୍ତୁ ଏ ଯେ ମୋର ନିଷ୍କଣ୍ଡ ରାଜ୍ୟକୁ ଆନନ୍ଦରେ ଉପଭୋଗ କରିବ ବୋଲି ମନରେ ମୁଁ କଳ୍ପନା କରିଥିଲି।
ଅବଶ୍ୟ।
ଏ ପ୍ରହଲ୍ଲାଦ ମୋ କଥାକୁ ମାନ୍ୟ କରି ଯେପରି ମୋର ଭାତୃବୈରୀ ନାରାୟଣ ତାର ନାମକୁ ମୁଖରେ ବାରମ୍ବାର କରିଛୁ ଉଚ୍ଚାରଣ।
ଦୁର୍ବୁଦ୍ଧି।
ଏଣୁକରି ଆପଣମାନଙ୍କୁ ମୁଁ ଡକାଇବା କାରଣ ଏ ପ୍ରହ୍ଲାଦକୁ ଆପଣମାନଙ୍କ ସଙ୍ଗତରେ ଘେନି ଆପଣଙ୍କର ଗୁରୁକୁଳ ଆଶ୍ରମରେ ଏକ ନାନାଦି ପ୍ରକାର ବିଦ୍ୟା ଅଭ୍ୟାସ କରାଇ ପୁଣି ମୁଁ ଥିବା ସମ୍ବନ୍ଧରେ ପୁଣିବାକୁ ବଦ୍ଧ କରାଇ ଏ ମୋର ଦୈତ୍ୟ କୁଳର ପ୍ରସିଦ୍ଧ କରାଇ ଏ ବୁଝିଲେ?
ହଁ ମଣିମା।
ମୋ ସଭାରେ ଅତି ଶୀଘ୍ର ଗୋଚର କରାଅ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ମଣିମା।
ତାହେଲେ ପ୍ରହ୍ଲାଦର ବିଦ୍ୟା ଅଭ୍ୟାସ ହେବ। ଆପଣ ଟିକେ ସୁମୁହୂର୍ତ୍ତ ଦେଖିଲେ।
କାଇଁରେ ଭାଇ?
ତିଥେଶ୍ଚ ରଘୁମା ପ୍ଲାନ୍ତି ରାଗଦାୟକ ବର୍ଦ୍ଧନ ଶଶମା ଯମଳା ଯାନ୍ତି ରାଗ ସକଳ ବୃତ୍ତା ଅମାବାସ୍ୟା ମଙ୍ଗଳବାରେ ସମୂଳ ନାମ ସମ୍ବତ୍ସରେ କୃଷ୍ଣ ମହର୍ଷି ବଳରାମ ପକ୍ଷେ ସୂର୍ଯ୍ୟ ପଶ୍ଚିମାୟନ ବେଳ ଚାରି ଦଣ୍ଡ ଚାରି ଲଗ୍ନ ଚାରି ଲିତାରେ ପ୍ରହ୍ଲାଦର ବିଦ୍ୟା ଲଗ୍ନ ଠିକ ହୋଇଅଛି।
ଠିକ, ବେଶ। ଏଣୁକରି ତୁ ଯାଅ ପୁତ୍ର ପ୍ରହ୍ଲାଦ, ଗୁରୁପୁତ୍ରଙ୍କ ସଙ୍ଗତ ଯାଇ ଗୁରୁକୁଳ ଆଶ୍ରମରେ ବିଦ୍ୟା ଲାଭ କରି ମୋ ସଭାକୁ ଅତି ଶୀଘ୍ର ଉପସ୍ଥିତ ହେବ। ଯାଅ।
ହେ ଗୁରୁବରନେ, ନମସ୍କାର, ନମସ୍କାର, ନମସ୍କାର।
ଯୁବରାଜ, କଲ୍ୟାଣ, କଲ୍ୟାଣ, କଲ୍ୟାଣ। ଯୁବରାଜ,
ହେ ଗୁରୁବରନେ,
ପିତାଙ୍କର ନିର୍ଦ୍ଦେଶ ହୋଇଛି କୁଳଗୁରୁ ଆଶ୍ରମକୁ ଯାଇ ଶ୍ୟାମ ଦାନ ଦଣ୍ଡ ବେଦ ଚତୁର୍ବର୍ଗରେ ପ୍ରବୀଣତ ହବ। ଏହି ରାକ୍ଷସ ବଂଶରେ ଆପଣ ନାଁ ରଖିବ। ତେବେ ଚାଲନ୍ତୁ ଯିବା କୁଳଗୁରୁ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ। ଚାଲନ୍ତୁ। ଚାଲନ୍ତୁ ଯିବା, ଆସ୍ତେ ଆସ୍ତେ କରି ଚାଲନ୍ତୁ, ନାଚି ନାଚି ଚାଲନ୍ତୁ ଯୁବରାଜ। ଯୁବରାଜ, ଦେଖୁଛନ୍ତି ଏହୁଟା ହଉଛି କୁଳଗୁରୁ ଆଶ୍ରମ।
ହେ ଗୁରୁବରନେ, ନିଶ୍ଚୟ।
କେଡ଼େ ମନୋହର ରହିଛି, କେତେ ଶିଷ୍ୟଗଣ ମାନେ ବସିଛନ୍ତି ସର୍ବ ବିଦ୍ୟା ଶିକ୍ଷା କରିବା ନିମନ୍ତେ। ଏ ସମସ୍ତଙ୍କ ଠାରୁ ତୁମେ ଉତ୍ତମ ଶିଷ୍ୟଟିଏ ହୋଇଯିବ ଯଦି ଗୁରୁଙ୍କ ବାକ୍ୟ ମାନି ବିଦ୍ୟା ଶିକ୍ଷା କରିବ। ଏହି ନିକଟ ଭବିଷ୍ୟତରେ ଅମରାରୀ କଟକରେ ରାଜା ହୋଇଯିବ ଯୁବରାଜ।
ନିଶ୍ଚୟ।
ତାହେଲେ ଗୁରୁଙ୍କ ବାକ୍ୟ ନିଶ୍ଚୟ ମାନିବ?
ନିଶ୍ଚୟ।
ତାହେଲେ ବସନ୍ତୁ। ବଲ ହେ ଗୁରୁ ତୁମେ ମଙ୍ଗଳମୟ, ଗୁରୁ ବିନା କୃପା ନାହିଁ, ବିନୁ ମୁକ୍ତି ନାହିଁ। ଅବଶ୍ୟ ଯୁବରାଜ।
ନିଶ୍ଚୟ।
ଧରଣୀ ମାରା ଯୋଗ୍ୟ ସନ୍ତାନ, ଧରଣୀ ମାରା ଯୋଗ୍ୟ ସନ୍ତାନ, ପୁତ୍ର ବିନା ମୁକ୍ତି ନାହିଁ। ଅବଶ୍ୟ ଗୁରୁଙ୍କ ବାକ୍ୟ ମାନି ନିଶ୍ଚୟ ବିଦ୍ୟା ଶିକ୍ଷା କରିବ।
ନିଶ୍ଚୟ।
ଗୁରୁ ଅଟନ୍ତି ରେ ଭାବର ନୌକା, ସେନା ପରେ ବାସା ତୁହି, ସେନା ପରେ ବାସା ତୁହି। ଗୁରୁ କୃପା ହେଲେ ଭବ ସାଗରେ,
ନିଶ୍ଚୟ।
ଗୁରୁ କୃପା ହେଲେ ଭବ ସାଗରେ, ତାରିବୁରେ ତାରିବୁରେ ନିଜେ ତୁହି। ଗୁରୁ ତୁମେ ମଙ୍ଗଳମୟ, ଗୁରୁ ବିନା କୃପା ନାହିଁ। ବୁଝିଲେ ଯୁବରାଜ?
ନିଶ୍ଚୟ।
ଏହି ସଂସାରରେ ପିତା ଗୁରୁ, ମାତା ଗୁରୁ, ବିଦ୍ୟା ଗୁରୁ, ଏହି ତିନି ଜଣଙ୍କ ଠାରୁ ଆଉ କେହି ନାହାନ୍ତି ବଡ। ତେଣୁକରି ଗୁରୁଙ୍କ ବାକ୍ୟ ନିଶ୍ଚୟ ଗ୍ରହଣ କରିବ। ବୋଲ ନମ ଶିବାୟ, ନମ ଶିବାୟ, ହର ହର ଶଙ୍କର ନମ ଶିବାୟ ନମ। ଅବଶ୍ୟ ଯୁବରାଜ, ପିତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ନାମ ଘୋଷଣା କରିବ।
ନିଶ୍ଚୟ।
ନମ ଶିବାୟ, ନମ ଶିବାୟ, ହର ହର ଶଙ୍କର ନମ ଶିବାୟ। ଜଟାଧରାୟ ଗଙ୍ଗାଧରାୟ, ହର ହର ଶଙ୍କର ନମ ଶିବାୟ। ନମ ଶିବାୟ, ନମ ଶିବାୟ, ହର ହର ଶଙ୍କର ନମ ଶିବାୟ। ଜପନ୍ତୁ ଯୁବରାଜ, ଆପଣ ବି ଜପନ୍ତୁ, ଅହନିଶି ଜପନ୍ତୁ। ନମ ନାରାୟଣାୟ ନାରାୟଣାୟ, ହରି ହରି ନମ ନାରାୟଣ। ନା ଯୁବରାଜ, ସେ ଶିବଙ୍କ ନାମ ଉଚ୍ଚାରଣ କରନ୍ତୁ। ନାରାୟଣାୟ ଚକ୍ରଧରାୟ, ହରି ହରି ନମ ନାରାୟଣ। ଆରେ କାହିଁକି ଏପରି ତୁହି
ପଢ଼େଇଛନ୍ତି, ସେଥିରେ କିଛି ପ୍ରୟୋଜନ ନାହିଁ। ହେ ତାତ, ଏବେ ମୁଁ ସେ ହରି ଜ୍ଞାନ କରୁଅଛି।
କି ଆଶ୍ଚର୍ଯ୍ୟ କଥା!
ନାରାୟଣ।
ଆରେ ଗୁରୁପୁତ୍ର ବଳେ ଯୋଉ ପ୍ରକାର ବିଦ୍ୟା ଶିକ୍ଷା କରାଇଅଛନ୍ତି, ସେଥିରେ କିଛି ପ୍ରୟୋଜନ ନାହିଁ।
ନାହିଁ।
କି ଆଶ୍ଚର୍ଯ୍ୟ ପତନ କହୁଛୁ। ଆଏ ଶୁକ୍ର ନନ୍ଦନ, ଏ ଶୁକ୍ର ନନ୍ଦନ, ଏପରି ତୁମମାନଙ୍କ ଦୁର୍ଗୁଣ ଏ ତୁମ୍ଭେ କହିଲ କି କାରଣ ହେ? ଏ ମୋର ଏ ପୁତ୍ର ଠାରେ
ଆମର ଛୋଟି ପ୍ରୋଗ୍ରାମ ଅଛି। ବର୍ତ୍ତମାନ ବ୍ରାହ୍ମଣ ସମାଜ ଆଗରେ ଯୋଉ ବାଇକ୍ ମାନେ ଅଛି, ସେ କାଢି ଦିଅନ୍ତୁ। ଝୋଟି ପ୍ରୋଗ୍ରାମ ଅଛି, ବାଇକ୍ ଯାକ ବାହାର କରିଦିଅନ୍ତୁ।
ମୋର ଚିନ୍ତା ତାର ଚିନ୍ତନ ତାର। ଗୁରୁ ଉଚିତ କିଏ ତୁମର? ଆହେ ଗୁରୁଙ୍କ ପୁତ୍ର ବୋଲି ବିଶ୍ୱାସ ରଖିଥିଲେ। ଏ ବିଦ୍ୟା ପଢ଼ାଇଛି। କୁମାର ବଲି।